ମୁଁ ଯେଉଁ ଆସିଥିଲି ଓଡ଼ିଶା, ଏବେ ବର୍ତ୍ତମାନ ଫେରୁଛି। ଟ୍ରେନ୍ 2-3 ଦିନ ହେଲା ଟିକେଟ୍ କରୁଛି, କ୍ୟାନସଲ୍। ତତ୍କାଳରେ ବି ମାନେ ୱେଟିଂ ଥିଲା, କ୍ୟାନସଲ୍। ଫାଇନାଲି ମୁଁ ଆଜି ବସ୍ରେ ଯାଉଛି ବୃନ୍ଦାବନ। ଭାଇ, ରାଧେ ରାଧେ।
ଭଲରେ ଯା।
ହଉ।
ଆଉ ମୁଁ ବହୁତ ଶୀଘ୍ର ଯାଇକି ପହଞ୍ଚିବି।
ବସ୍ ଆସିଲେ ଇଏ ଗୋଟେ ମଜା, ଗାଡ଼ି ମଝିରେ ମଝିରେ ରହିବ, ନୂଆ ନୂଆ ଜାଗା ଦେଖିବାକୁ ଆପଣ ପାଇବେ। ଆଉ ଏଠି ଗୋଟେ ପାହାଡ଼ ଥିଲା, ସମସ୍ତେ ସେଠି ବ୍ରସ୍ କରି ଗାଧଉଛନ୍ତି। ପାଣିରେ ଗାଧେଇବା ଆଉ।
24 आवर्स ड्राइवरों के लिए रुकने के लिए फ्री कमरे हैं, फ्री पार्किंग है।
कमरे भी फ्री है?
फ्री कमरा है वहाँ, जिसको रुकना है, रेस्ट करना है तो आप एक बार कमरे देख के आना आप वहाँ पे।
ठीक ठीक। ନେଚର ଅଛି, ମୟୂର ମାନେ ବୁଲୁଛନ୍ତି ଅଛନ୍ତି। ଆମ ବସ୍ ଆଗରେ ରୋଡ଼ ଉପରେ ଅଛି। ଏଇଟା ହେଉଛି ତାଙ୍କ ଘର। ଆଜ୍ଞା, ରିଭ୍ୟୁ ଦେଲେ ବସ୍ର କ'ଣ ଭଲ ନା ଖରାପ? ଜଣେ ଭଉଣୀ ଆମର ଅଛନ୍ତି, ଓଡ଼ିଆ ଭଉଣୀ। ବସ୍ରେ ଆମେ ଯେଉଁ ଆସିଲେ, ମାନେ ଲୋକଙ୍କୁ ସଜେଷ୍ଟ କରିବା ବସ୍ରେ ଆସିବା ପାଇଁ ନା ନାହିଁ? ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ। ମୁଁ ଅଛି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରେ, ଆଉ ମୋ ସହିତ ଅଛନ୍ତି ମୋର ପିଲାବେଳର ସାଙ୍ଗ। ଆଗରୁ କ'ଣ ଥିଲେ, ଏବେ ଛାଡ଼ିଛନ୍ତି?
ଏବେ ମୋର ଲାଇଫରେ ବହୁତ ଚେଞ୍ଜେସ୍ ଆସିଛି। ଆଉ ମୁଁ ଯୋଉ ବୃନ୍ଦାବନ ପ୍ରଥମେ ଯାଇକି ମୋର ଅଭିଜ୍ଞତା ହେଉଛି, ମୁଁ ପ୍ରଥମେ ନିଜକୁ ଚେଞ୍ଜ କଲି ନନଭେଜରୁ ଭେଜ୍ ହେଇକି। ତ ଭେଜ୍ ହେଲେ ଯୋଉ ଶାନ୍ତି, ଯୋଉ ଆତ୍ମତୃପ୍ତି ମିଳୁଛି, ସେଇଟା ମାନେ କହି ହେଉନି। ଆପଣ ନିଜେ ଭେଜ୍ ହେଲେ ହିଁ ଜାଣିପାରିବେ, ଭେଜିଟେରିଆନ୍ ହେଲେ ହିଁ ଜାଣିପାରିବେ। କାହିଁକିନା ଆମେ କାହାକୁ ମାରିକି ଆମ ପେଟକୁ, ମାନେ ଆମ ଜିଭକୁ ସ୍ୱାଦ ଦେବା, ଆମ ପେଟ ଫୁଲ୍ କରିବା, ସେଇଟା ଆଦୌ ହେବା ଉଚିତ ନୁହଁ। ଆଉ ଏଇଟା ତ ବହୁତ ଗୋଟେ ବଡ଼ ଜିନିଷ ମୁଁ ଭୁଲ କରୁଥିଲି। ଆଉ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ବି କହୁଛି ଯେ ଆପଣ ନିଜେ ଭେଜିଟେରିଆନ୍ ହେଇକି ଦେଖନ୍ତୁ କେତେ ଖୁସି ଲାଗୁଛି। ଆଉ ମୁଁ ଯେଉଁଆଡ଼େ ଚିକେନ୍ କି ମାଛ କିଣିବା ପାଇଁ ଯାଉଥିଲି, ଏବେ ସେଠି ଯିବା ପାଇଁ ମୋତେ ଘୃଣା ଲାଗୁଛି ଆଜ୍ଞା। ହଉ, ଆଉ କ'ଣ କହିବି? ଆପଣ ବୃନ୍ଦାବନ ଆସିଲେ ହିଁ ସେଇଟା ଫିଲ୍ କରିପାରିବେ।
ଠିକ ଅଛି।
ବୃନ୍ଦାବନ ଆସନ୍ତୁ ଆଉ ମୋ ସାଙ୍ଗକୁ ଟିକେ ସବସ୍କ୍ରାଇବ କରିବେ।
ସମସ୍ତଙ୍କୁ ନାଇଁ, ସବସ୍କ୍ରାଇବ ନାଇଁ, ଆମେ ସବସ୍କ୍ରାଇବ କଥା ମାଗିବାନି। ପ୍ରତିଟି ଯୁବପିଢ଼ି ବା ମା ମାନେ ବା ଗୁରୁଜନ ମାନେ, ସେମାନେ ଯୋଉ ଷ୍ଟ୍ରେସ୍ ଲାଇଫରେ ଅଛନ୍ତି ଦୂର ହେଇଯାଉ ସେଇଟା କେମିତି, ଆଉ ଶାନ୍ତିରେ ସମସ୍ତେ ଭଲରେ ଭକ୍ତି କରନ୍ତୁ, ଆନନ୍ଦରେ ରୁହନ୍ତୁ। ମୁଁ ଯୋଉ ଆସିଥିଲି ଓଡ଼ିଶା, ଏବେ ବର୍ତ୍ତମାନ ଫେରୁଛି। ଟ୍ରେନ୍ 2-3 ଦିନ ହେଲା ଟିକେଟ୍ କରୁଛି, କ୍ୟାନସଲ୍। ତତ୍କାଳରେ ବି ମାନେ ୱେଟିଂ ଥିଲା, କ୍ୟାନସଲ୍। ଫାଇନାଲି ମୁଁ ଆଜି ବସ୍ରେ ଯାଉଛି ବୃନ୍ଦାବନ।
ଦେଖାଇବ ରାସ୍ତା ସିଏ ଦିଶା।
ବସ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଲା ବସ୍ ଷ୍ଟାଣ୍ଡରେ କ'ଣ କ'ଣ ସୁବିଧା ଅଛି। ଏଇ ବୋର୍ଡ଼ ମାଧ୍ୟମରେ ଦେଖନ୍ତୁ।
ଆଶାରେ ଭରା ସ୍ୱପ୍ନ ସିଏ।
ଏଇଠି ସବୁ ଅଛି ଆହାର କେନ୍ଦ୍ର, ପିଲାଙ୍କ ଖେଳିବା ସ୍ଥାନ, ବସ୍ ରହଣି ସ୍ଥାନ, ସିଡ଼ି ଘର, ଶୌଚାଳୟ, ATM, police outpost, ସ୍ୱୟଂଚାଳିତ ପାହାଚ ସବୁ ଅଛି। ଭୁବନେଶ୍ୱରରୁ ବୃନ୍ଦାବନକୁ ଯିବା ପାଇଁ ବା ଓଡ଼ିଶାରୁ ବୃନ୍ଦାବନକୁ ଯିବା ପାଇଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସୋମବାର ଯେଉଁ ଗାଡ଼ି ଯାଉଛି, କେମିତି ଆପଣ ଆସିପାରିବେ, କେଉଁଠୁ ଆସିପାରିବେ, ଟିକେଟ୍ କେମିତି କାଟିବେ, ଟୋଟାଲ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତେଣୁ ଆମେ ଏବେ ଆସିଗଲେଣି ଲିଫ୍ଟ ପାଖକୁ।
ଦୁଃଖୀର ଓଠର ହସଟେ ସିଏ ହୋ ଦିଶାଦର୍ଶନ, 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 ଦିଶା।
ଆମେ ଏବେ ଯାଉଛୁ ଭିତରକୁ।
ଓ ଦିଶାଦର୍ଶନ, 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 ଦିଶା।
ବର୍ତ୍ତମାନ ଇଏ ହେଲା ଟିକେଟ୍, ମୋ ହାତକୁ ଆସି ସାରିଛି। ଟିକେଟର ପଛପଟ ଏମିତି ଥିଲା, ଆଗପଟେ ତାର ପ୍ରାଇସ୍ ଥିଲା। ଆଗପଟେ ଦେଖନ୍ତୁ, 4042 ଟଙ୍କା ମୋତେ ଟିକେଟ୍ ପ୍ରାଇସ୍ ପଡ଼ିଲା। ଆଉ ସବୁଠୁ ଭଲ କଥା, ମହିଳାଙ୍କ ପାଇଁ 50% ଡିସକାଉଣ୍ଟ ଅଛି। ମହିଳାମାନେ 50% ଡିସକାଉଣ୍ଟରେ ଭୁବନେଶ୍ୱରରୁ ବୃନ୍ଦାବନ ଯାଇପାରିବେ। ଏବେ ସମୟ ହେଇଗଲା, ଆମେ ଏବେ 2 ଜଣ ଅଲଗା ହଉଛୁ। ମାନେ ମୁଁ ଏବେ ଟିକେଟ୍ କାଟି ସାରିଛି, ଏବେ ବୃନ୍ଦାବନ ଯିବି ଆଉ ସାଙ୍ଗ ତାର ଏଇନା ରୁମକୁ ଯିବ। ଆଉ ପୁଣି କେବେ ଦେଖାହବ, ଠାକୁରଙ୍କର ମହାପ୍ରଭୁଙ୍କ ଇଚ୍ଛା, ଭଗବାନ କରନ୍ତୁ ଆମେ ଆଉ ବହୁତ ଜଲ୍ଦି ଦେଖା ହେଇଯାଉ, ଆଉ ସେମାନେ ବି ବୃନ୍ଦାବନ ବି ବହୁତ ଜଲ୍ଦି ଆସନ୍ତୁ। ଭାଇ, ରାଧେ ରାଧେ।
ଭଲରେ ଯା।
ଆଉ
ଆଉ ମୁଁ ବହୁତ ଶୀଘ୍ର ଯାଇକି ପହଞ୍ଚିବି।
ପ୍ରେମ ଆନନ୍ଦ କାଳିଆର ଏ ନିତ୍ର ଧାମ। ରାଧା ନାମରେ ପବିତ୍ର ହେବ ଅପବିତ୍ର ଚିତ୍ତ ମନ। ଶ୍ରୀଧାମ ବୃନ୍ଦାବନ, ଶ୍ରୀଧାମ ବୃନ୍ଦାବନ।
ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା ବସ୍ ଷ୍ଟାଣ୍ଡର 3 ନମ୍ବର ଷ୍ଟାଣ୍ଡରେ 8ଟାରୁ 9ଟା ଭିତରେ ବସ୍ ଆସିକି ଲାଗୁଛି ଭୁବନେଶ୍ୱରରେ। ଷ୍ଟାର୍ଟ ହେଉଛି ବସ୍ ପୁରୀରୁ, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକ କେନ୍ଦ୍ରାପଡ଼ା, ଅନୁଗୁଳ, ଏମିତି ଅନେକ ରାଜ୍ୟ ଦେଇ ବସ୍ ଯାଇକି ବୃନ୍ଦାବନରେ ପହଞ୍ଚୁଛି ପ୍ରତି ସୋମବାର। ମହିଳାମାନଙ୍କୁ 50% ଡିସକାଉଣ୍ଟ, ପୁରୁଷମାନଙ୍କ ପାଇଁ 4000 ଟଙ୍କା ଟିକେଟର ପ୍ରାଇସ୍ ରହିଛି। ଚାଲନ୍ତୁ ଏବେ ବସ୍ ଭିତରକୁ ଯିବା, ବସ୍ ଭିତରେ କ'ଣ କେମିତି ଦେଖିବା। ବସ୍ ବାହାରୁ ବହୁତ ସୁନ୍ଦର ଥିଲେ ମଧ୍ୟ ଭିତରୁ ବହୁତ ସୁନ୍ଦର ଥିଲା, କିନ୍ତୁ ଟିକେ ମେଣ୍ଟେନାନ୍ସର ଅଭାବ ଥିଲା। ବସ୍ରେ ଟିକେ ଧୂଳି ଫୁଳି ସିଟ୍ରେ ପଡ଼ିଥିଲା, ସେଟା ଟିକେ ସଫା ଥିଲେ ଆହୁରି ଭଲ ଲାଗିଥାନ୍ତା। ତଥାପି ଚାଲନ୍ତୁ ଆରମ୍ଭ କରିବା ଜର୍ଣ୍ଣି, କ'ଣ ହେଉଛି ଆଗକୁ ଦେଖିବା।
ଦେଖାଇବ ରାସ୍ତା ସିଏ ଦିଶାଦର୍ଶନ, ହୃଦୟର ଛଳନା ସିଏ ଦିଶାଦର୍ଶନ, ଆଶାରେ ଭରା ସ୍ୱପ୍ନ ସିଏ ମନରେ ମିଶିଯାଏ।
ସମୟ 1ରୁ 2ଟା ଭିତରେ ହବ। ଏନ୍ଏଚ୍ ସାଇଡ୍ରେ ଏକ ହୋଟେଲରେ ଲଗେଇଥିଲା ବସ୍, ଆଉ ସେଠି ସମସ୍ତେ ପ୍ରସାଦ ପାଇଲେ। କିନ୍ତୁ ସେଠି ଯେହେତୁ ପିଆଜ ରସୁଣ ଥିଲା, ତେଣୁକରି ମୁଁ ପ୍ରସାଦ ପାଇଲିନି। ଜଷ୍ଟ ଖାଲି ବାହାରୁ ବୁଲିକି ପୁଣି ପଳେଇ ଆସିଲି। ଖରା ପ୍ରବଳ ଜୋରରେ ହଉଥିଲା, ମାନେ ଆଜବେଷ୍ଟ ହୋଟେଲର ଥିଲା ବୋଲି ପୁରା ଗରମରେ ମାନେ ଠିଆ ହେଇ ହଉନଥିଲା, ପୁରା ମୁହଁ ପୋଡ଼ି ଯାଉଥିଲା। ତାପରେ ପୁଣି ସମସ୍ତେ ପ୍ରସାଦ ପାଇସାରି ବାହାରିଲୁ ଆଗକୁ। ତାପରେ ବସ୍ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ତାପରେ କେତେବେଳେ ସନ୍ଧ୍ୟା ହେଇ ହେଇ ରାତି ହେଇଗଲା ଜଣା ପଡ଼ିଲାନି। ସମସ୍ତେ ନିଜ ନିଜ ଜାଗାରେ ଶୋଇଯାଇଥିଲେ, କିନ୍ତୁ ମୋତେ ନିଦ ହଉନଥିଲା। ତେଣୁ ମୁଁ ବସ୍ ଭିତରେ ଆଗକୁ ଆସି ଡ୍ରାଇଭର ଭାଇଙ୍କ ପାଖରେ ବସିଲି। ରାସ୍ତାକୁ ଚାହିଁ ବସିଥିଲି, ବେଳେବେଳେ ଭାବୁଥିଲି କେତେ ଜଲ୍ଦି ବୃନ୍ଦାବନ ହେଇଯିବ, ଅପେକ୍ଷାର ଅନ୍ତ କେତେବେଳେ ଘଟିବ। ରାସ୍ତାକୁ ଚାହିଁ ଚାହିଁ ଅନେକ କଥା ମନରେ ଆସୁଥାଏ। ବହୁତ ଦିନ ବୃନ୍ଦାବନରୁ ଆସିଯାଇଥିଲି, କେତେ ଜଲ୍ଦି ରାଧାରାଣୀଙ୍କ କୃପା ପୁଣି ହେବ, ପୁଣି ଯାଇ ମୁଁ ବୃନ୍ଦାବନରେ ପହଞ୍ଚି ପାରିବି।
କୃପା କର ଆହେ ରଜ ରାଣୀ, ଶ୍ରୀଧାମରେ ବାସ ପାଇବା ପାଇଁ। କୃପା କର ଆହେ ରସ ରାଣୀ, ଶ୍ରୀଧାମରେ ବାସ ପାଇବା ପାଇଁ। ଯମୁନା କୂଳେ କଦମ୍ବ ମୂଳେ ମୟୂର ନାଚେ ଏଠି ବଂଶୀର ତାଳେ। କୃପା କର ଆହେ ଯମୁନା ରାଣୀ, ଶୁଣିବି ନୀତି।
ସକାଳ ହୋଇସାରିଥିଲା, ଗୋଟେ ଦିନ ବିତି ସାରିଥିଲା। ବସ୍ ଆସି ପହଞ୍ଚି ସାରିଥିଲା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଏନ୍ଏଚ୍ ସାଇଡ୍ରେ ଏକ ନଦୀ ପାଖରେ ବସ୍ ନେଇ ରଖିଥିଲା ଏବଂ ବସ୍ରୁ ସମସ୍ତେ ଓହ୍ଲେଇକି ନିଜ ନିଜର ନିତ୍ୟକର୍ମ ସାରିଥିଲେ। ସକାଳ 7ଟା 8ଟା ଦେଖନ୍ତୁ, ଆଉ ଏଠି ରହିଛି ନଦୀ। ଏଇ ନଦୀରେ ସମସ୍ତେ ଏବେ ଗାଧଉଛନ୍ତି, ବ୍ରସ୍ କରୁଛନ୍ତି। ମୁଁ ବି ବ୍ରସ୍ କରିବି। ବସ୍ ଉପରେ ରହିଲା ଆଉ ନଦୀ, ସମସ୍ତେ ବ୍ରସ୍ କରୁଛନ୍ତି, ଗାଧଉଛନ୍ତି।
ତାପରେ ଏଇଠି
ନଦୀରେ ବ୍ରସ୍ କରିବା କଥା ନୁହେଁ, ସେଥିପାଇଁ ବ୍ରସ୍ ଆମେ ବାହାରେ କରିବା। ମୁଁ ଆସିଲି ବୋତଲ ନେଇକି, ନଦୀରୁ ପାଣି ନେଇକି ଯିବି। ଆମେ ବାହାରେ ଯିବା, ବ୍ରସ୍ କରିଦେବା। ସେତିକି ଭିତରେ ଏଇ ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନଙ୍କର ଗାଧୁଆ ପାଧୁଆ ସରିଯାଇଥିବ। ଚାଲନ୍ତୁ ପାଣି ଆଣିବା ଫାଷ୍ଟ ନଦୀ ଭିତରୁ, ତାପରେ ଯିବା ସେ ପାହାଡ଼ ଉପରକୁ।
ପାଣି କୋଉଠି ନେଲେ ପାଣି? ପୁଅ ପୁଅ, ଏ ଟିକେ ପାଣି ଦେଲେ, ଭର୍ତ୍ତି କରିକି ଦେଲା। ଭିତରକୁ ଯାଅନି, ସେଇଠି ସେଇଠି ଗାଧା।
ଆସ ଆଣିକି ଆସିବା, ଏଇଟା ହବନି। ଡ୍ରେସ ଗୁଡା ଧୁଆ ହବନି। ହଁ, ଶୁଖିବ କେମିତି? ହଁ, ଗାମୁଛା ପିନ୍ଧି ଗାଧଉନୁ। ମୁହଁରେ ଛାପୁନି। ଡ୍ରେସ ଓଦା କଲେ ଥୋଇବୁ କୋଉଠି ସେଇଟା କହୁଛି। ଆୟୁଷ, ଭିତରକୁ ପଶିଯିବୁ।
ଚିପି ଦେଇଦେ, ଫୋପାଡ଼ି ଦେ ଉପରକୁ।
ଗାଧେଇ ସାରିଲୁଣି? ଆମେ ଗାଧେଇ ସାରିଲାଣି।
ବସ୍ ଆସିଲେ ଇଏ ଗୋଟେ ମଜା, ଗାଡ଼ି ମଝିରେ ମଝିରେ ରହିବ, ନୂଆ ନୂଆ ଜାଗା ଦେଖିବାକୁ ଆପଣ ପାଇବେ। ଆଉ ଏଠି ଗୋଟେ ପାହାଡ଼ ଥିଲା, ସମସ୍ତେ ସେଠି ବ୍ରସ୍ କରି ଗାଧଉଛନ୍ତି। ମୁଁ କହିଲି ଟିକେ ଯିବା, ପାହାଡ଼ ଉପର ଆଡ଼ିକି ଯିବା, ଦେଖିବା ଏଠି କ'ଣ ଦେଖାଯାଉଛି, କ'ଣ ଅଛି। ସମସ୍ତେ ଚଢ଼ିକି କେହି ନାହାନ୍ତି, ଏକୁଟିଆ ଯାଉଛି। ଆମ ବସ୍ ସେଇଠି ଦୂରରେ ଅଛି, ଏଠି ଦେଖନ୍ତୁ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ଭିତରକୁ ଆଉ ଯିବାନି। ଆମେ ଯାଉଛୁ ଗାଧୋଇବାକୁ, ଦେଖିବା କେମିତି ରହୁଛି ମାହୋଲ। ଆଉ ଜଣେ ଭାଇ ଆମର ପଛରେ ଆସୁଛନ୍ତି, କ୍ୟାମେରା ଧରିକି ହେଲ୍ପ କରିବେ। आ जाइए नीचे। ପାଣିରେ ଗାଧେଇବା। ଆଉ
ନଦୀରେ ଗାଧେଇବାର ମଜା ଗୋଟେ ସବୁଠାରୁ ଅଲଗା, କିନ୍ତୁ ନଦୀରେ ଯେଉଁମାନେ ଗାଧେଇବେ ସେମାନେ ନିଜେ ପହଁରା ଶିଖିବା ଦରକାର। ପାଣି ଯଦି ସ୍ପିଡ଼ ଥିବ, ନିଜେ କଣ୍ଟ୍ରୋଲ କରିପାରିବା ଦରକାର। ନଦୀରେ ଗାଧେଇଲା ବେଳେ ଏସବୁ ଜିନିଷ ଟିକେ ସାବଧାନ ରହିବା ଦରକାର।
ସମୟ ପାଖାପାଖି 3ଟା। ଏଇଟା ଗୋଟେ ଯୋଉ କେଉଁ ଜାଗାରେ ରଖିଲେ, ବହୁତ ବଡ଼ ଜାଗା, ପଛଆଡ଼େ ପାହାଡ଼ ଆଉ ଜଙ୍ଗଲ ହେଇଛି। ବସ୍ ଏଇଠି ସାଇଜ୍ କରୁଛି। ଆଉ ଆପଣଙ୍କର ଭଲ କଥା ଦେଖେଇବି। ଆଉ ଏଠି କେତେ ସାରା ମୟୂର ବି ବୁଲୁଛନ୍ତି। ଏଇଟା ପୁରା ପାହାଡ଼ ଏରିଆ। କେତେ ଏତେ ଗରମ ହେଉଛି ଯେ ମୁଁ ଏଇଟା ଓଦା କରିକି ଢାଙ୍କି ହେଇଛି। ବାଥରୁମ୍ କୋଉ ପଟେ? ଏପଟେ ଅଛି।
ବସଟା କୋଉଠି ଗଲା?
ବସ୍ ପେଟ୍ରୋଲ ପକେଇବାକୁ ଯାଇଛି ସେ ଭିତରକୁ। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ରେଷ୍ଟୁରାଣ୍ଟ, ପାହାଡ଼ ତଳେ ଶୁଦ୍ଧ ଶାକାହାରୀ ଭୋଜନାଳୟ, ପିଓର ଭେଜ।
Pure veg खाने प्योर वेज मिलेगा आपके लिए। और ड्राइवरों के लिए है यहाँ फ्री पार्किंग है, फ्री रुकना है, रेस्ट रूम भी फ्री है पंप की तरफ से। ये ढाबा पंप का रिलेटिव है।
कितने
इसमें बस वालों के लिए जो मतलब खाने स्वयं के खाना पकाने की व्यवस्था भी है, जिसको अगर खुद खाना पकाना,
मतलब कोई लोग गाड़ी से आएंगे तो अपने आप से भी
हाँ बना सकते हैं, उसके लिए जगह बनी है सामने देखो स्वयं खाना पकाना।
अच्छा, ठीक है। और कितने बजे से कितने बजे?
24 आवर्स,
24 आवर।
24 आवर्स ड्राइवरों के लिए रुकने के लिए फ्री कमरे हैं, फ्री पार्किंग है, फ्री कमरा है वहाँ।
कमरे भी फ्री है।
जिसको रुकना है, रेस्ट करना है तो आप एक बार कमरे देख के आना आप वहाँ पे।
ଠିକ୍ ଠିକ୍। ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ଧର ରାତି ହେଇଗଲା, ଏଇଠି ଖାଇବାକୁ ଚାହିଁବେ, ଗାଡ଼ି ପାର୍କିଂ କରିପାରିବେ, ଗାଡ଼ି ଫ୍ରି, ରୁମ୍ ବି ଫ୍ରି। ଆଉ ଫ୍ରିରେ ରୁମ୍ ବି ମିଳିବ। ରୁମ୍ ମିଳି ସାରିଲା ପରେ ଆପଣ ଏଇଠି ଖାଇକି ରାତିରେ ରେଷ୍ଟ ବି କରିପାରିବେ। ଯେଉଁମାନେ ନିଜେ ହାଣ୍ଡି କଢ଼େଇ ନେଇକି ଆସିଥିବେ, ସେମାନେ ଚାହିଁଲେ ଏଇଠି ନିଜେ ରୋଷେଇ କରିପାରିବେ। ସ୍ୱୟଂ ଖାନା ପକାନା ଘର, ଏଇଠି ସେମାନେ ନିଜେ ରାନ୍ଧିକି ଖାଇପାରିବେ। ପୁରା ନେଚର ଅଛି, ମୟୂରମାନେ ବୁଲୁଛନ୍ତି। ଯେଉଁମାନେ ପରିବାର ସହିତ ଆସୁଛନ୍ତି, ସେମାନେ ଏଇଠି ବି ରହିପାରିବେ ରାତିରେ, ତାଙ୍କୁ ରୁମ୍ ଭଡ଼ା ଦେବାକୁ ପଡ଼ିବନି, ପାର୍କିଂ ବି ଫ୍ରି। ବାକି ଯଦି ନିଜେ ଖାନା ବନେଇବେ, ତାହେଲେ ଏ ପଛଆଡ଼େ ଦେଖିଲେ ତ ଏଇଠି ରୋଷେଇ ନିଜେ ବି କରିପାରିବେ, ନିଜେ ଯଦି ବାସନ କୁସନ ନେଇକି ଆସନ୍ତି। ଆଉ ଠିକ୍ ଅଛି। ଏଇଟା ଜେଣ୍ଟସ୍ ଟଏଲେଟ୍। ଭଲ ଲାଗିଲା, ଆପଣଙ୍କୁ ରହିବା ପାଇଁ ମାଗଣା ରୁମ୍ ମିଳିଲା। ଫ୍ରେଶ୍ ଫ୍ରେଶ୍ ବହୁତ ସୁନ୍ଦର ପ୍ରସାଦ, ଆପଣଙ୍କୁ ବିଶ୍ୱାସ କରିପାରିବେନି, ଏଠି ଆଗରୁ ପ୍ରସାଦ ରନ୍ଧାଯାଏନି, ଆପଣ ଆସିଲା ପରେ ସେ ରାନ୍ଧନ୍ତି। ଏତେ ସାରା ଲୋକଙ୍କୁ ଏତେ ଜଲ୍ଦି ରାନ୍ଧିକି କେତେ ସୁନ୍ଦର ପ୍ରସାଦ ଟେଷ୍ଟି ବାଲା ଦେଲେ। ତେଣୁକରି ରୋଷେଇଆ ଭାଇଙ୍କୁ ଧନ୍ୟବାଦ ନ ଦେଇକି ଆମେ କେମିତି ଯିବା? ସମସ୍ତେ ବସ୍କୁ ପଳେଇଲେଣି, ଆମେ ଚାଲନ୍ତୁ ରୋଷେଇଆ ଭାଇଙ୍କୁ ଟିକେ ଧନ୍ୟବାଦ ଦେଇଦେବା। बहुत बढ़िया, अच्छा अच्छा लगा।
राधे राधे राधे। सबका सही है, सब लोग आप लोगों के लिए बढ़िया मंगलमय यात्रा रहेगा और लौट के ही मिलने की कोशिश करें।
जी जी जी, ठीक है ठीक है, ରାଧେ ଶ୍ୟାମ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ। ମାନେ ମନ ଇଚ୍ଛା ଆମେ ରାନ୍ଧିଲୁ, ନିଜେ ନିଜେ ଖାଇଲୁ, 120 ଟଙ୍କା ଦେଖିଲୁ ଦେଲୁ, ଯିଏ ଯେତେ ଖାଇପାରିଲା। ଆମ ଗାଡ଼ି ଭିତରକୁ ଚାଲ ଯିବା।
ପୁରା ସଜେଇ ରଖ। ଯୋଉ କାଠ ଦରକାର ନିଅ। ବିନା ଚାଲାଣରେ ନେବେ କି ଚାଲାଣ ଦେବେ?
ଇଏ ହେଲା ନ୍ୟାସନାଲ୍ ହାଇୱେ। ନ୍ୟାସନାଲ୍ ହାଇୱେ ବର୍ତ୍ତମାନ ସମୟ ହେଲା 6:30, କିନ୍ତୁ ଗରମ ତାତି ସେମିତି ଅଛି ଆଉ ପୁରା ଦିନ ଅଛି। ଟାଇମ୍ କିନ୍ତୁ 6:30 ହେଲାଣି। ଆଉ ଦେଖନ୍ତୁ କେମିତି ଅଛି ଗାଡ଼ି ଏଠି ଠିଆ ହେଇଛି। ଆମେମାନେ ଚାଲ ଯିବା। ଏଇ ଯେଉଁ ଘରଟି ଅଛି, ଛୋଟ ଛୋଟ ଦୋକାନ ଅଛି ଆଗରେ, ପଛପଟେ ଯାଇକି ଲୋକ ବସିଲେଣି। ସେ ବାରି ପଛପଟେ ଚାଲ ଯିବା, ବାରିପଟେ ଦେଖିବା ଲୋକମାନେ ଆମର ସବୁ କ'ଣ କରୁଛନ୍ତି ସେପଟେ। ତାରେ ଗୋଟେ ଜାଗାରେ ରହିଲୁ, ପାଣି ଫାଣି ପିଇଲୁ, ସେ କ୍ଷେତ ପଛକୁ ଆସିଲୁ। ଆମର ଆମର କିଛି ଭାଇ ଆଉ ଭଉଣୀମାନେ ଅଛନ୍ତି, ତାଙ୍କଠୁ ରିଭ୍ୟୁ ନେବା, ସେ କ'ଣ ତାଙ୍କୁ ଭଲ ଲାଗୁଛି ନା ନାହିଁ ବସ୍ରେ। କିଏ ଦେବ ରିଭ୍ୟୁ?
ଇଏ ନାନୁ କହ, ଏ ନାନୁ କହ ଯା। ୟୁପି ବୋଧେ, ୟୁପି ନା ମଧ୍ୟପ୍ରଦେଶ?
ନା, ଏଇଟା ୟୁପି, ଉତ୍ତରପ୍ରଦେଶ।
ୟୁପିରେ ଅଛି ଏବେ।
ନାଇଁ, ମୁଁ କହିଲି ଏଇଠି ଆମେ କାହିଁ ରହିଛେ?
ବସ୍ର କ'ଣ ଇଏ? ବସ୍ର କ'ଣ ଗ୍ୟାସ୍ ସରିଯାଇଛି, ଏସି ଗ୍ୟାସ୍।
ଏ ସବୁ ଆମର ଓଡ଼ିଆ ଭାଇ ଭଉଣୀମାନେ। ତେଣୁ ଦେଖିବା, ଆମେ ଏଇଠି ପୁରା ରହିଛୁ, ମାନେ ଗୋଟେ ୟୁପିର ଗୋଟେ ଗାଁ, କ୍ଷେତ ଫେତ ଅଛି, ଆମେ ସେଇଠି ଅଛୁ। ଏଇଟା ଆମେ ଦେଖନ୍ତୁ, ମଇଁଷି ମାନେ ଅଛନ୍ତି। ଆମ ବସ୍ ଆଗରେ ରୋଡ଼ ଉପରେ ଅଛି। ଏଇଟା ହେଉଛି ତାଙ୍କ ଘର। ଆଜ୍ଞା, ରିଭ୍ୟୁ ଦେଲେ ବସ୍ର କ'ଣ ଭଲ ନା ଖରାପ? ଜଣେ ଭଉଣୀ ଆମର ଅଛନ୍ତି, ଓଡ଼ିଆ ଭଉଣୀ। ବସ୍ରେ ଆମେ ଯେଉଁ ଆସିଲେ, ମାନେ ଲୋକଙ୍କୁ ସଜେଷ୍ଟ କରିବା ବସ୍ରେ ଆସିବା ପାଇଁ ନା ନାହିଁ?
ଏସି ଯୋଗୁଁ ଟିକେ ଅସୁବିଧା ହେଲା ଆଉ ବସ୍ରେ ସେତେ ଭଲ ନାହିଁ, ଟ୍ରେନରେ ଠିକ୍ ଠାକ୍। ପାଣି, ଖାଇବା ପିଇବା ପାଇଁ ବହୁତ ଟାଇମ୍ ୱେଷ୍ଟେଜ୍ ହେଉଛି, କିଛି ଲାଭ ହେଉନି।
ଯଦି ଆମେ ଅର୍ଜେଣ୍ଟରେ ଟିକେଟ୍ ନ ହେଉଛି ତାହେଲେ ବସ୍ରେ ଆସିପାରିବେ, କିନ୍ତୁ ଏମିତି ଯଦି ଆପଣ ଆରାମସେ କାଟିକି ଆସିବେ ତାହେଲେ ଟ୍ରେନରେ ଆସିଲେ ବେଟର୍।
ହଁ, ଅର୍ଜେଣ୍ଟ ପାଇଁ ଚଳିବ। ହଁ, ସେ ଟ୍ରେନ୍ ଆସିବା ବେଟର୍।
ଠିକ୍ ଅଛି, ବହୁତ ବଢ଼ିଆ ରିଭ୍ୟୁ। ତାପରେ ଆପଣ ବାଟରେ ଯାହା ଯାହା ହେଉଛି ମୁଁ ଦେଖେଇବି, ଆପଣ ଟୋଟାଲ୍ ଭିଡ଼ିଓ ପରେ ଜାଣିପାରିବେ ବସ୍ରେ କ'ଣ ସୁବିଧା କ'ଣ ଅସୁବିଧା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଆମେ ପୁଣି ରାତି 11ଟାରେ ଗୋଟେ ଜାଗାରେ ଗାଡ଼ି ରହିଲା, କାହିଁକିନା ଗାଡ଼ି ପୁରା ଗରମ ହେଇଯାଉଥିଲା, ଗାଡ଼ିର ଏସି ଖରାପ ହେଇଯାଇଥିଲା, ଜମାରୁ ଗରମରେ ରହିପାରୁନଥିଲା। ସମସ୍ତେ ଗାଡ଼ିରୁ ଓହ୍ଲେଇଲେ, ଗୋଟେ ରେଷ୍ଟୁରାଣ୍ଟରେ ସମସ୍ତେ ପ୍ରସାଦର ବ୍ୟବସ୍ଥା କଲେ, କିଏ କିଏ ବାହାରେ ଚେୟାରରେ ବସିଲେ। ମୁଁ ଚାରିଆଡ଼େ ବୁଲିକି ଦେଖାଉଥାଏ ସିଚୁଏସନ୍ଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇବା ପାଇଁ। ବସ୍ରେ ଫ୍ୟାମିଲି ସହିତ ନେଇକି ଆସିବା ବହୁତ ବିପଜ୍ଜନକ, ଛୋଟ ଛୁଆ ଯଦି ଥିବେ ବହୁତ ହଇରାଣ ହେବେ। ଦେଖନ୍ତୁ, ଏଠି ସମସ୍ତେ ବାହାରେ ଗରମରେ ବସିଛନ୍ତି, ବସ୍ ଭିତରେ ଟୋଟାଲ୍ ରହି ହେଉନି। ତେଣୁକରି ଏ ଡିମେରିଟଟା ବସ୍ରେ ଆସିଲେ ହୋଇପାରେ ଆପଣଙ୍କ ସହିତ। ତେଣୁ ମୁଁ ଚାରିଆଡ଼ ଯାହା ଦେଖେଇଲି, ଆପଣ ଟିକେ ଭିଡ଼ିଓରେ ଦେଖୁଛନ୍ତି ପ୍ରାକ୍ଟିକାଲ ଜିନିଷ।
ନାଇଁ, ଆଉ ଯିବିନି, ଡେରି ହେବ, ଆଗ ଦେଖିବା।
ତାପରେ ମୁଁ ଟିକେ ଫ୍ୟାମିଲି ସହିତ କଥା ହେଇଗଲି।
କେମିତିକା ତାହେଲେ କଣ କରିବ, କେମିତି ଯିବ?
ମୁଁ ଶୋଇଛି ବର୍ତ୍ତମାନ ରେଷ୍ଟୁରାଣ୍ଟରେ, ଏଇଠି ସମସ୍ତେ ଖାଇଲେ।
ବସ୍ରେ ଆସିବା ଯେତିକି ଭଲ, ତାଠୁ ଅଧିକ ମୋତେ ଖରାପ ଲାଗିଲା। ତେଣୁ ମୁଁ କେବେ ସଜେଷ୍ଟ କରିବିନି କି ଛୁଆ ପିଲା ଫ୍ୟାମିଲି ନେଇକି ବସ୍ରେ ଆପଣ ଆସନ୍ତୁ। ଯଦି ସେତିକି ଅର୍ଜେଣ୍ଟ ଅଛି ତାହେଲେ ଆପଣ ବସ୍ରେ ଆସନ୍ତୁ, ଯଦି ନିହାତି ଯିବା ଦରକାର, ଟିକେଟ୍ ହେଉନି। ତାପରେ ଆମେ ବାହାରିଥିଲୁ ବୃନ୍ଦାବନ ଅଭିମୁଖେ ରାତି 12ଟା ପରେ। ଯାଉ ଯାଉ ବୃନ୍ଦାବନରେ ଯେଉଁଠି ଆମେ 12ଟାରେ ପହଞ୍ଚିବା କଥା, ଆମେ ପହଞ୍ଚିଲା ବେଳକୁ ସକାଳ ହେଇସାରିଥିଲା।
ବର୍ତ୍ତମାନ ଭୋର। ପ୍ରଭୁ, ଟାଇମ୍ କେତେ ହେଲା? ସମୟ 5ଟା। ସକାଳୁ ଆସିକି ପହଞ୍ଚିଲା। ବୁଧବାର ସୋମବାର ବସିଥିଲି ସକାଳ 9ଟାରେ ଗାଡ଼ିରେ। ବର୍ତ୍ତମାନ ସମସ୍ତେ ଓହ୍ଲେଇକି କିଛି ଲୋକ ବସିଛନ୍ତି, ଗାଡ଼ିକି ଅପେକ୍ଷା କରିଛନ୍ତି, ଆଉ କିଛି ଲୋକ ଚାଲିଗଲେଣି। ଚାଲନ୍ତୁ ଯିବା ରୋଡ଼ ଉପରକୁ, ସେଇଠି ଅଟୋରେ ଯିବା।
ଯେହେତୁ ଓଡ଼ିଶାରୁ ଆସିଥିବା ମୋ ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ରୁମ୍ ଠିକ୍ କରିନଥିଲେ, ତାଙ୍କ ପରିବାରକୁ ମୁଁ ମୋ ରୁମ୍ ପାଖକୁ ନେଇ ଆସିଲି। ମୋ ରୁମ୍ ପାଖରେ ତାଙ୍କୁ ବିଶ୍ରାମ କରିବାକୁ ବସେଇ ତାଙ୍କ ପାଇଁ ରୁମ୍ର ବ୍ୟବସ୍ଥା କଲି। ତାପରେ ମୋର ଦିନଚର୍ଯ୍ୟା ନିତ୍ୟକର୍ମ ଯାହା ବାକି ଥିଲା ସେଇଟାକୁ ମୁଁ ସାରିଲି। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆପଣଙ୍କୁ ବସ୍ର ଏକ୍ସପିରିଏନ୍ସ ମୁଁ ଯେଉଁ ସେୟାର କଲି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ ମତାମତରେ ଜଣାଇବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
କାଳିଆର ଏ ମିତ୍ର ଧାମ, ରାଧା ନାମରେ ପବିତ୍ର ହେବ ଅପବିତ୍ର ଚିତ୍ତ ମନ। ଶ୍ରୀଧାମ ବୃନ୍ଦାବନ, ଶ୍ରୀଧାମ।